କାହାଣୀ-ଚଞ୍ଚଳା ଗୁଣ୍ଡୁଚି। ବରଗଛ କୋରଡ଼ରେ ଗୋଟିଏ ଗୁଣ୍ଡୁଚି ପରିବାର ରହୁଥିଲେ। ଗୁଣ୍ଡୁଚିର ଗୋଟିଏ ଛୁଆ ମଧ୍ୟ ଥିଲା। ତାର ନାମ ଥିଲା ଚଞ୍ଚଳା। ସକାଳ ହେଲେ ଘରର ସମସ୍ତ ବଡ଼ ସଦସ୍ୟମାନେ ତାକୁ ଜଙ୍ଗଲକୁ ଚାଲି ଚାଲି ଯାଉଥିଲେ। ସେମାନେ ବିଭିନ୍ନ ପ୍ରକାର ଫଳ ସବୁ ଏକାଠି କରି ସନ୍ଧ୍ୟାକୁ ଫେରୁଥିଲେ। ଚଞ୍ଚଳା ଗୁଣ୍ଡୁଚି କୋରଡ଼ ଭିତରେ ଏକୁଟିଆ ରହୁଥାଏ। ତାର ମନ ଲାଗୁନଥିଲା। ଏଣୁ ତା ମାଆକୁ କହିଲା, ମୁଁ ଦ୍ୱିପହରେ କୁକୁଡ଼ା କାକି ଘରକୁ ଚାଲିଯିବି। କୁକୁଡ଼ା କାକି ଭୋଜନ ଅନ୍ୱେଷଣରେ ଚାଲିଯାଇଥିଲା। ମାତ୍ର ତାର ଚାରୋଟି ଛୁଆ ଘରେ ରହୁଥିଲେ। ସେମାନେ ସମସ୍ତେ ଚଞ୍ଚଳାର ମିତ୍ର ଥିଲେ। ଦିନେ ଚଞ୍ଚଳା ତାଙ୍କ ଘରେ ପହଞ୍ଚିଲା ବେଳକୁ କୁକୁଡ଼ା ଛୁଆଗୁଡ଼ିକ ଶୋଇଯାଇଥିଲେ। ସେ ଏହା ଦେଖି ଘରକୁ ଫେରୁଥିଲା। ଅଚାନକ ତାର ଦୃଷ୍ଟି କୁଡ଼ିଆରେ ଟଙ୍ଗା ହୋଇଥିବା ବଡ଼ ଦର୍ପଣ ଉପରେ ପଡ଼ିଲା। ଚଞ୍ଚଳା ତା ସାମ୍ନାକୁ ଯାଇ ଠିଆ ହେଲା। ସେ ବଡ଼ ଧ୍ୟାନପୂର୍ବକ ନିଜକୁ ଦେଖିବାକୁ ଲାଗିଲା। ସେ ଭାବିଲା, ଠେକୁଆ ଦାଦାଙ୍କର ଲୋମଗୁଡ଼ିକ କେତେ ସୁନ୍ଦର, ତାଙ୍କର ରଙ୍ଗ କେତେ ସୁନ୍ଦର। ସେ ପୁଣି ନିଜ ସାଙ୍ଗ ଛେଳି ଛୁଆ ବିଷୟରେ ଚିନ୍ତା କଲା। ତାଙ୍କର ଶିଙ୍ଗ ଦୁଇଟି କେଡ଼େ ସୁନ୍ଦର। କୁକୁଡ଼ା କାକିକୁ ମଧ୍ୟ ମନେ ପକାଇଲା। ଚଞ୍ଚଳା ନିଜକୁ ନିଜେ କହିବାକୁ ଲାଗିଲା, ମୋର ମଧ୍ୟ କୁକୁଡ଼ା କାକିଙ୍କ ପରି ସୁନ୍ଦର ପର ଥିଲେ କେତେ ବଢ଼ିଆ ହୋଇଥାନ୍ତା। ଏହି ସମୟରେ କୁକୁଡ଼ା ଛୁଆଗୁଡ଼ାକ ଉଠି ପଡ଼ିଲେ। ଦୌଡ଼ି ଆସି ଚଞ୍ଚଳାକୁ କହିଲେ, ଅପା, ଆମେ କେତେବେଳୁ ତୁମକୁ ଅପେକ୍ଷା କରିଥିଲୁ। ଚାଲ ଏବେ ଖେଳିବା। ପାଞ୍ଚ ଜଣ ଯାକ ଗୋଡ଼ାଗୋଡ଼ି ଲୁଚକାଳି ଖେଳିଲେ। କୁକୁଡ଼ା ଛୁଆଗୁଡ଼ିକ ବଡ଼ ଦୁଷ୍ଟ ପ୍ରକୃତିର ଥିଲେ। ସେଦିନ ତ ସେମାନେ ବହୁତ ଧୁମଧଡ଼ାକା କଲେ। ଜଣେ ଲୁଚିବା ପାଇଁ କୁଡ଼ିଆର ଗୋଟିଏ କଣା ଭିତରେ ପଶିଗଲା। ମାତ୍ର କଣାଟି ଛୋଟ ଥିଲା। ତାର ମୁଣ୍ଡଟି ସେଥିରେ ଲାଗିଗଲା। ସମସ୍ତେ ମିଶି ପଛପଟୁ ତାକୁ ଟାଣିବାକୁ ଲାଗିଲେ। ତେବେ ଯାଇ ସେ ଗାତରୁ ବାହାରିଲା। ଦ୍ୱିତୀୟ ଛୁଆଟି ଲୁଚିବାକୁ ଯାଇ ଚୁଲିରେ ପଶିଗଲା। ତାର ଗୋଡ଼ଟି ପୋଡ଼ିଗଲା। ଚଞ୍ଚଳା ପୁଣି ତାର ଗୋଡ଼ରେ ମଲମ ଲଗାଇ ପଟି ବାନ୍ଧିଦେଲା। ତୃତୀୟ ଛୁଆଟି ଦର୍ପଣ ସମ୍ମୁଖରେ ଯାଇ ଠିଆ ହେଲା। ସେ ଦର୍ପଣରେ ତା ପରି ଗୋଟିଏ କୁକୁଡ଼ା ଛୁଆ ଦେଖିଲା। କୁକୁଡ଼ା ଛୁଆଟି ତା ସହିତ କଥାବାର୍ତ୍ତା ହେବାକୁ ଲାଗିଲା। ମାତ୍ର ଦର୍ପଣ ଭିତର ଛୁଆଟି ଚୁପ୍ ରହିଲା। ଏହି ଛୁଆଟି ନିଜର ଥଣ୍ଟ ମାରି କହିଲା, କିରେ, ତୋତେ ଶୁଭୁଛି କି ନାହିଁ? ଦର୍ପଣ ଭିତରେ ଥିବା ଛୁଆଟି ମଧ୍ୟ ସେଇଆ କଲା। ତେବେ ସେ ଡେଣା ମେଲାଇ କହିଲା, ଏଠାକୁ ଆସ, ମୋ ପାଖକୁ ଆସ। ଦର୍ପଣରେ ଥିବା ଛୁଆଟି ଆସିବାକୁ ଚାହୁଁନଥିଲା। ଏବେ ଦର୍ପଣ ବାହାରେ ଠିଆ ହୋଇଥିବା ଛୁଆଟି ଭାରି ରାଗିଗଲା। ସେ ଆବେଶଗ୍ରସ୍ତ ହୋଇ ଦର୍ପଣ ଭିତରେ ଥିବା କୁକୁଡ଼ା ପିଲାଟିକୁ ଥଣ୍ଟ ଓ ଡେଣା ଦ୍ୱାରା ଆଘାତ କଲା। ଫଳରେ ତା ଥଣ୍ଟରୁ ରକ୍ତ ବୋହିବାକୁ ଲାଗିଲା। ସେତେବେଳେ ଟୋକେଇ ଧରି କୁକୁଡ଼ା କାକି ଘରେ ପ୍ରବେଶ କଲା। ଚାରୋଟି ଛୁଆ ତା ଆଡ଼କୁ ଦୌଡ଼ିଗଲେ। କୁକୁଡ଼ାଟି ଠିକ୍ ଭାବେ ବସିନାହିଁ, ମାତ୍ର ସେମାନେ ଦୁନିଆ ପ୍ରଶ୍ନ ପଚାରିବାକୁ ଲାଗିଲେ। ମା, ଦରଜିଠାରୁ ମୋ ପାଇଁ ଜାମା ଆଣିଲ କି ନାହିଁ? ମା, ମୋ ପାଇଁ ଠେକୁଆ ଦାଦାଙ୍କ ପରି କାନ ଦୁଇଟି ଆଣିଲ କି ନାହିଁ? ମୋ ପାଇଁ ଚଞ୍ଚଳା ଅପାଙ୍କ ପରି ନିଶ ଆଣିଲୁ କି ନାହିଁ? ଦେଖ, ଏମାନେ କ'ଣ କ'ଣ ଚାହୁଁଛନ୍ତି। କୁକୁଡ଼ାଟି ହସି ହସି ଚଞ୍ଚଳାକୁ କହିଲା। ତାପରେ ସେ ଖଟ ଉପରେ ଆରାମରେ ବସି ପଡ଼ିଲା। ଛୋଟ ଛୁଆଟିକୁ କୁର୍ତ୍ତାଟିଏ ଦେଲା ଏବଂ କହିଲା, ଯା ପିନ୍ଧିକରି ଦେଖ। ବାକି ତିନି ଜଣଙ୍କୁ ଦେଖି ସେ କହିଲା, ଦେଖ, ତୁମେ ସବୁ ଏପରି ବସ୍ତୁ ମାଗୁଛ ଯାହା ଆଣିବା ସମ୍ଭବ ନୁହେଁ। ରଙ୍ଗ ରୂପ ତ ଭଗବାନ ଦେଇଛନ୍ତି, ତାହାର ନକଲ କାହିଁକି କରିବ? ନକଲ କରିବାକୁ ଯଦି ଚାହୁଁଛ ତେବେ ଭଲ ଗୁଣଗୁଡ଼ିକର ନକଲ କର। ତୁମେ ଯେମିତି ଭଲ ହେବ, ତୁମକୁ ସମସ୍ତେ ସେମିତି ପ୍ରେମ କରିବେ, ସ୍ନେହ କରିବେ। ଛୁଆଗୁଡ଼ିକ ତ ମା ସହିତ ଯୁକ୍ତିତର୍କ କରୁଥିଲେ। ମାତ୍ର ଚଞ୍ଚଳା ସବୁ କଥା ବୁଝିଗଲା। ସେ ଖୁସିରେ ବରଗଛ କୋରଡ଼ ଆଡ଼କୁ ଡେଇଁ ଡେଇଁ ଚାଲିଗଲା। ଆମର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ନିଜର ଚେହେରାକୁ ନୁହେଁ, ନିଜର ଗୁଣକୁ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।